ଖାମେନେଇଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ଦୁଃଖ ପ୍ରକାଶ କଲା ଭାରତ। ନୂଆଦିଲ୍ଲୀ ଇରାନ ଦୂତାବାସକୁ ଯାଇ କଣ୍ଡୋଲେନ୍ସ ବୁକ୍ରେ ଭାବ ପ୍ରକାଶ କଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବ ବିକ୍ରମ ମିଶ୍ରି। ଗତ 28ରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ଯାଇଛି ଜୀବନ। କୋର୍ଟ ଆଗରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗଞ୍ଜାମ ଭଞ୍ଜନଗର କୋର୍ଟ ସମ୍ମୁଖରେ ବିଭତ୍ସ ହତ୍ୟାକାଣ୍ଡ। ପରକୀୟା ପ୍ରୀତିରୁ ଯୁବକଙ୍କୁ ଟାଙ୍ଗିଆରେ ମାରିଲେ, ଅଭିଯୁକ୍ତ ଅଟକ। 2002 ସ୍ଥିତି ହେବ ରିପିଟ୍। ନାମାଙ୍କନ ଦାଖଲ ପରେ ଦିଲ୍ଲୀପ ରାୟଙ୍କ ଦମ୍ଭୋକ୍ତି। 2002 ଭଳି ଏଥର ବି ହେବ ବିଜୟ। ବିଜେଡି କଂଗ୍ରେସ ସଦସ୍ୟଙ୍କ ସହ ଚାଲିଛି ଆଲୋଚନା। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ଯୋଦ୍ଧା। ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାର। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ଭରିଲେ ନୋମିନେସନ। ପୂର୍ବରୁ ଆଜି ବିଜେଡିର ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀ ଭାବେ ଦତେଶ୍ୱର ହୋତା ମଧ୍ୟ କରିଛନ୍ତି ନାମାଙ୍କନ। ସମୟ କହିବ ଭବିଷ୍ୟତ। ରାଜ୍ୟସଭା ନୋମିନେସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ଚର୍ଚ୍ଚା। ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହ ଏକାଠି ହେବାକୁ ନେଇ ଖୋଲିଲେ ମୁହଁ। ପିସିସି ସଭାପତି କହିଲେ, ବିଜୁବାବୁ ନେଉଥିଲେ ଏଭଳି ନିଷ୍ପତ୍ତି। ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ବିହାରରୁ ବି ନୋମିନେସନ ଫାଇଲ୍ କଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଭୁଲ ଇଞ୍ଜେକ୍ସନ ପାଇଁ ଗଲା କି ଜୀବନ? ବୌଦ୍ଧ ପୁରୁଣା କଟକ ମେଡିକାଲରେ ଅଭାବନୀୟ ଘଟଣା। ଅସୁସ୍ଥ ଯୁବକଙ୍କୁ ନର୍ସ ଇଞ୍ଜେକ୍ସନ ଦେବା ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟ। ମେଡିକାଲରେ ଉତ୍ତେଜନା, ତଦନ୍ତ ହେବ କହିଲେ ଏଡିଏମ୍ଓ। ଆଜି ନୁହେଁ, କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମି ପୂଜନ। ସନ୍ଧ୍ୟାରେ ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇ ଭୋଲ୍ଟେଜ୍ ମୁକାବିଲା। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ।